ସିବିଆଇ ପଞ୍ଝାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସକାଳୁ ସକାଳୁ ଉଠାଇ ଆଣିଲା। ଜାମିନ ଆବେଦନ ଖାରଜ ପରେ ଗଲେ ଝାରପଡ଼ା ଜେଲ୍। ସେପଟେ ଆଶୀର୍ବାଦଙ୍କ ପୁଅ କହିଲେ, ଓସିଏ ନିର୍ବାଚନ ଥିବାରୁ ହୋଇଛି ଷଡ଼ଯନ୍ତ୍ର। ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଦେଲେ କଟକ ସ୍ପେଶାଲ ପକ୍ସୋ କୋର୍ଟ। 21 ଏପ୍ରିଲ 2018ର ଜଘନ୍ୟ କାଣ୍ଡ। ପକ୍ସୋ ଆକ୍ଟରେ 2 ମାସରେ ରାଜ୍ୟରେ 4 ଜଣଙ୍କୁ ମିଳିଲାଣି କ୍ୟାପିଟାଲ ପନିଶମେଣ୍ଟ। କାଳିଆ ପାଇଁ ସରକାର ଅକଳରେ। ମନ୍ତ୍ରୀ ଓ ବିଜେଡ଼ିର ଭିନ୍ନ ଭିନ୍ନ ମତକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା, 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ଟଙ୍କା। ଅଯୋଗ୍ୟ ହିତାଧିକାରୀ ବଣ୍ଟନକାରୀ ସମସ୍ତଙ୍କଠାରୁ ଅର୍ଥ ଭରଣା ପାଇଁ ଉଠିଲା ଦାବି। ବିଜେପୁର ପାଇଁ ଆରମ୍ଭ ହେଲାଣି କସରତ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିଲେ ବି ସଂଗଠନ ସୁଦୃଢ଼ କରିବାକୁ କମିଟି ଗଠନ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେପି କହିଲା, ଆମେ ଫୁଟାଇବୁ ପଦ୍ମ। କେବେ ଧରାପଡ଼ିବ ନର୍ସ ନିହାରିକାଙ୍କ ହତ୍ୟାକାରୀ? 2 ଦିନ ପରେ ବି ହତ୍ୟାକାରୀର ପତ୍ତା ପାଉନି ପୋଲିସ। ସେପଟେ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଲା ବିଜେପି। ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ଲାଗି ରାଜ୍ୟ ସରକାର ଓ ପୂର୍ବତଟ ରେଲୱେ ମଧ୍ୟରେ ଏମ୍ଓୟୁ। ହେବ ମଲ୍ଟିମୋଡାଲ ହବ୍, ଖର୍ଚ୍ଚ ହେବ 130 କୋଟି। ଏବଂ ନନ୍ଦନକାନନରେ ସଙ୍କଟରେ ହାତୀ। ହର୍ପିସ୍ ଭାଇରସରେ ପୁଣି ଆଖି ବୁଜିଲା କମଳା, ଗୌରୀ ଅସୁସ୍ଥ। ଗତ 14ରେ ଏକମାତ୍ର ଦନ୍ତା ଚନ୍ଦନର ହୋଇଥିଲା ମୃତ୍ୟୁ। ଏବେ ନନ୍ଦନକାନନରେ ଅଛନ୍ତି 5 ହାତୀ।